ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି।
ଅନେକ ସମୟରେ ବ୍ୟକ୍ତିବିଶେଷ କାଳସର୍ପ ଦୋଷକୁ ନେଇ ଚିନ୍ତିତ ଥାନ୍ତି ଯେ କାଳସର୍ପ ଦୋଷ କ'ଣ, ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣକ ଜାତକରେ ଆମେ କହିବା କାଳସର୍ପ ଦୋଷ ରହିଛି। ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଏବଂ କେତୁ ରେଖା ମଧ୍ୟରେ, ରାହୁ ରେଖା ଏବଂ କେତୁ ରେଖା ମଧ୍ୟରେ ଯଦି ସମସ୍ତ ଗ୍ରହ ରହିଯାଆନ୍ତି, ତାହେଲେ ତାକୁ କାଳସର୍ପ ଦୋଷ କୁହାଯାଇଥାଏ। ରାହୁ କେତୁ ମଧ୍ୟରେ ଯଦି ଲଗ୍ନ ଏବଂ ସମସ୍ତ ଗ୍ରହ ରହିଯାଆନ୍ତି, ତାହେଲେ ତାକୁ କାଳସର୍ପ ଦୋଷ କୁହାଯାଏ। ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥାନ୍ତି, ମାତ୍ର ଲଗ୍ନ ବାହାରେ ଥାଏ, ତାକୁ କୁହାଯାଏ ଆଂଶିକ କାଳସର୍ପ ଦୋଷ। କାଳସର୍ପ ଦୋଷ ଦେଖିବା ବା କାଳସର୍ପ ଦୋଷ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ 52 ପ୍ରକାର କାଳସର୍ପ ଦୋଷ ରହିଛି। ତେବେ ମୁଖ୍ୟତଃ ପ୍ରମୁଖତଃ 12 ପ୍ରକାର କାଳସର୍ପ ଦୋଷକୁ ଆମେ ଗୁରୁତ୍ୱ ଦେଇଥାଉ। 52 ପ୍ରକାର କାଳସର୍ପ ଦୋଷରୁ 12 ଗୋଟି କାଳସର୍ପ ଦୋଷକୁ ଆମେ ଗୁରୁତ୍ୱ ଦେଇଥାଉ। କାଳସର୍ପ ଦୋଷ ଥିଲେ କ'ଣ ସମସ୍ୟା ହୁଏ? କାଳସର୍ପ ଦୋଷ ଯଦି ରହିଛି, ଆପଣଙ୍କ ରାହୁକେତୁ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି, ଲଗ୍ନ ରହିଛି, ଯାହାଦ୍ୱାରା କି ଆପଣଙ୍କ ଜାତକରେ ଦେଖିବେ ଆପଣଙ୍କର ଉନ୍ନତି ପ୍ରଗତି ଯେତିକି ହେବା କଥା ହୁଏ ନାହିଁ। ବିଦ୍ୟାର୍ଥୀମାନଙ୍କର ଜାତକରେ କାଳସର୍ପ ଦୋଷ ଥିଲେ ପଢ଼ାପଢ଼ି ପ୍ରତି ସେମାନେ ଆଗ୍ରହ କରନ୍ତି ନାହିଁ। ପାରିବାରିକ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଇଥାଏ, ବିବାହରେ ବିଳମ୍ବ ହୋଇଥାଏ। ତେବେ କିଛି ଅଂଶରେ କାଳସର୍ପ ଦୋଷ ଯଦି ଶୁଭପ୍ରଦ ହୋଇଥାଏ, ଅନେକ ସମୟରେ ବିପରୀତ ରାଜକାରକ କାଳସର୍ପ ଦୋଷ ମଧ୍ୟ ଦେଖାଦେଇଥାଏ। ଆପଣ କହିବେ ବିପରୀତ ରାଜ୍ୟ କାଳସର୍ପ ଦୋଷ କ'ଣ? ଅନେକ ବ୍ୟକ୍ତି ବିଶେଷ ଦେଖିବେ, ଯେଉଁମାନେ ଭାରତର ପ୍ରମୁଖ ବ୍ୟକ୍ତି ବିଶେଷ, ସେମାନଙ୍କ ଜାତକରେ କାଳସର୍ପ ଦୋଷ ରହିଛି। ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଜାତକରେ କାଳସର୍ପ ଦୋଷ ରହିଛି। ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କ ଜାତକରେ କାଳସର୍ପ ଦୋଷ ରହିଛି। ତେଣୁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଜାତକରେ କାଳସର୍ପ ଦୋଷ ରହିଛି। ସେମାନେ ରାଜନୈତିକ କ୍ଷେତ୍ରରେ, ଆପଣଙ୍କର ପପୁଲାରିଟି କ୍ଷେତ୍ରରେ, ଜନସମ୍ପର୍କ କ୍ଷେତ୍ରରେ ବହୁତ ଆଗୁଆ, ବହୁତ ବଡ଼ ବଡ଼ ଉଚ୍ଚ ପଦପଦବୀ ପାଇଛନ୍ତି। କିନ୍ତୁ ଗୋଟିଏ କଥା ଦେଖିବେ, ପାରିବାରିକ ଜୀବନରେ କିଛି ସମସ୍ୟା ରହିଛି। ତେବେ କାଳସର୍ପ ଦୋଷ ବିପରୀତ ଯୋଗକାରକ ହେଲେ ମଧ୍ୟ ଆପଣ ଦେଖିବେ ଆପଣଙ୍କୁ ବେଳେବେଳେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାଏ, ଖ୍ୟାତି ପ୍ରତିଷ୍ଠା, କର୍ମରେ ଉନ୍ନତି, ଆର୍ଥିକ ସ୍ଥିତି ଆଣିଥାଏ। କିନ୍ତୁ କମନ୍ ପ୍ରୋବ୍ଲେମ୍ ରହେ କାଳସର୍ପ ଦୋଷରେ ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନକୁ ଏହା ପ୍ରଭାବିତ କରିଥାଏ। ଆପଣ ଯେଉଁ ଦୁଇ ଜଣଙ୍କର ମହାନ ଲୋକଙ୍କର ନାମ ନେଲି, ତାଙ୍କର ମଧ୍ୟ ଆପଣ ଦେଖିବେ ପାରିବାରିକ ଜୀବନ ଭଲ ନଥିଲା, ଦାମ୍ପତ୍ୟ ସୁଖରୁ ବଞ୍ଚିତ ହୋଇଥିଲେ। ଅଟଳ ବିହାରୀ ବାଜପେୟୀ ତ ବିବାହ କରିନଥିଲେ ଏବଂ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ବିବାହ କରିବା ପରେ ମଧ୍ୟ ତାଙ୍କର ସ୍ୱାମୀଙ୍କୁ ଅଳ୍ପ ଦିନ ମଧ୍ୟରେ ହରାଇଥିଲେ। ତେଣୁ ଆପଣ ଯଦି କାଳସର୍ପ ଦୋଷକୁ ଦେଖିବେ, ତାହେଲେ ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନରେ ସମସ୍ୟା, ଇଏ କମନ୍ କଥା। କିନ୍ତୁ ବିପରୀତ ରାଜକାରକ ଯେଉଁ ଅଳ୍ପ କେତେକଙ୍କ ଜାତକରେ ଦେଖାଯାଏ, ବ୍ୟକ୍ତିଙ୍କ ଜାତକରେ, ସେମାନଙ୍କୁ କାଳସର୍ପ ଦୋଷ ଶୁଭଫଳ ମଧ୍ୟ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଜାତକରେ ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହ ଥାନ୍ତି, କାଳସର୍ପ ଦୋଷ ସୃଷ୍ଟି ହୋଇଥାଏ, କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ ନା, ଆପଣ ନିଜ ପାଖରେ ଯାହାର କାଳସର୍ପ ଦୋଷ ଅଛି ତାଙ୍କ ପାଖରେ ଗୋଟିଏ ମୟୂର ଚନ୍ଦ୍ରିକା ବା ମୟୂର ପୁଚ୍ଛ ରଖିବେ। ସେଜ ତଳେ ମୟୂର ଚନ୍ଦ୍ରିକା, ମୟୂର ପୁଚ୍ଛ ରଖିବେ। ନିଜ ପର୍ସରେ ବା ପକେଟରେ ସଦାବେଳେ ମୟୂର ପୁଚ୍ଛ ରଖନ୍ତୁ। କାଳସର୍ପ ଦୋଷ ବିଧାନର ସ୍ୱତନ୍ତ୍ର ଯେଉଁ ପ୍ରତିକାର ରହିଛି, ଆପଣ କ'ଣ ନା ମହାରାଷ୍ଟ୍ର ନାସିକ, ମଧ୍ୟପ୍ରଦେଶର ଉଜ୍ଜୟିନୀ, ଆପଣଙ୍କର ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି, ଏହି ସ୍ଥାନରେ ସ୍ୱତନ୍ତ୍ର କାଳସର୍ପ ଦୋଷର ପୂଜା ଏବଂ ତାର ଖଣ୍ଡନର ଆପଣଙ୍କର ବିଧାନ ରହିଛି। ଏଠି ବ୍ରାହ୍ମଣମାନେ ସ୍ୱତନ୍ତ୍ର ରହିଛନ୍ତି। ଯେମିତି ଆମର ଜଗନ୍ନାଥ ମନ୍ଦିରର 22 ପାବଚରେ ଆମେ ଯେତେବେଳେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଥାଉ, ସେତେବେଳେ ଆମର ବିଶ୍ୱାସ ଅଛି ପିତୃଲୋକଙ୍କ ଆତ୍ମାର ସଦ୍ଗତି ହୋଇଥାଏ ବା ପିତୃଲୋକ ଶ୍ରାଦ୍ଧକୁ ବା ପିଣ୍ଡକୁ ଆନନ୍ଦର ସହିତ ଗ୍ରହଣ କରିଥାନ୍ତି, ମୋକ୍ଷ ପ୍ରାପ୍ତି କରିଥାନ୍ତି। ସେଇଭଳି ଆପଣଙ୍କର ଯେଉଁ ତିନି ଗୋଟି ଜାଗା କହିଲି, ମହାରାଷ୍ଟ୍ର ନାସିକ, ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି, ମଧ୍ୟପ୍ରଦେଶର ଉଜ୍ଜୟିନୀ, ଏହି ସ୍ଥାନରେ ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି। ତାଙ୍କ ପାଖକୁ ଯାଇ କାଳସର୍ପ ଦୋଷର ପୂଜା ପଦ୍ଧତି କଲେ, କାଳସର୍ପ ଦୋଷର ଖଣ୍ଡନ କଲେ ଆପଣ ଏଥିରୁ ମୁକ୍ତି ପାଇପାରିବେ। ସେଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ଏ କାର୍ଯ୍ୟ କରିନାହାନ୍ତି, ପାଖରେ ମୟୂରପୁଚ୍ଛ ରଖନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଶନିବାର ଦିନ ଶିବ ଦର୍ଶନ କରନ୍ତୁ। ଶିବ ମନ୍ଦିରରେ ରୁଦ୍ରାଭିଷେକ କରାଇ ପ୍ରତ୍ୟେକ ବର୍ଷ ଗୋଟେ ଛୋଟ ନାଗ ନାଗୁଣୀ ମୂର୍ତ୍ତି ଆପଣ ପ୍ରଦାନ କରନ୍ତୁ। ଦେଖିବେ ଏ ହେତୁକ ରିଷ୍ଟର ଖଣ୍ଡନ ହୋଇପାରିବ।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।